ଡକ୍ଟର ଅତସୀ ମିଶ୍ର ଚିକିତ୍ସା ଶାସ୍ତ୍ରର ନୁହଁ, ବରଂ କଳା ସଂସ୍କୃତି ଦୁନିଆର ବହୁ ପ୍ରତିଭାର ଅଧିକାରୀ। ଆଖିରେ ଆଖିଏ ସ୍ୱପ୍ନ ଧରି ଦୀର୍ଘ ବର୍ଷ ହେଲା ନିଜର ପ୍ରୟାସ ଜାରି ରଖିଛନ୍ତି। ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ ସହିତ ଲୋକ ସଙ୍ଗୀତ, ଲୋକନୃତ୍ୟକୁ ଉଜ୍ଜୀବିତ ରଖିବା ପାଇଁ ଆଉ ଯେଉଁ ବଣର ମଲ୍ଲି ପରି ବଣରେ ହଜି ଯାଉଛନ୍ତି, ଲୁଚି ଯାଉଛନ୍ତି, ସେମିତି ପ୍ରତିଭାମାନଙ୍କୁ ପ୍ଲାଟଫର୍ମ ଦେବା ପାଇଁ। ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ନମସ୍କାର।
ନମସ୍କାର।
ଯେମିତିକି ମୁଁ କହିଲି, ବହୁ ପ୍ରତିଭାର ଅଧିକାରୀ, ମାନେ ଆରମ୍ଭ କରିବା କୋଉଠୁ? କାରଣ ଆମେ ଯଦି ସାହିତ୍ୟ କ୍ଷେତ୍ରରେ ଦେଖିବା, ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ସଙ୍ଗୀତ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସ୍କିଲ୍ ଇଣ୍ଡିଆ କଥା ଯଦି କହିବା, ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ସବୁ କ୍ଷେତ୍ରରେ, ବ୍ୟୁଟି ସେକ୍ଟର, ସବୁ କ୍ଷେତ୍ରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତ ଆପଣଙ୍କର ଆରମ୍ଭ କୋଉଠୁ ହେଇଥିଲା? ଯଦି ଆମେ ପେସା ରୂପେ ନେବା, ଯଦି ଆମେ ନିଶା ରୂପେ ନେବା, କୋଉଠୁ ଆପଣ ପ୍ରଥମେ ନିଜକୁ ଫୋକସ୍ କରିବା ପାଇଁ ଚାହିଁଥିଲେ, ନିଜକୁ ନିଜେ ସୃଷ୍ଟି କରିଥିଲେ?
ଗୋଟେ ଝିଅ ହିସାବରେ ଦେଖିବାକୁ ଗଲେ, ମୁଁ ତ ନିଜକୁ ପ୍ରଥମେ ଯେତେବେଳେ ଜାଣିବା ଚେଷ୍ଟା କଲି, ମୁଁ ସେତେବେଳେ ଓଡ଼ିଶାରେ ହିଁ ଥିଲି। ମୁଁ ଓଡ଼ିଶାର ଝିଅ ଆଉ ମୁଁ ମୋର ବ୍ରହ୍ମପୁର ମାଟିର ଝିଅ।
ବ୍ରହ୍ମପୁର ମାଟିର ଝିଅ।
ମୁଁ ଏଇଠି ମାନେ ମୋର ପାଠ ପଢା, କଲେଜ ସବୁ ଏଇଠି ଗଲା। ତ ଏଇ ସମୟରେ ଆମେ ବହୁତ କନଫ୍ୟୁଜ ଥିଲୁ, ଲାଇଫରେ କ'ଣ କରିବ। ଝିଅମାନଙ୍କ ପାଇଁ ଗୋଟିଏ ସୋସାଇଟିର ସେଟ୍ କରାଥାଏ ଯାଇଥାଏ ଯେ ତମେ ଏଦର ଗୃହସ୍ଥୀ ସମ୍ଭାଳିବ, ନହେଲେ ଏଦର ତମେ କ୍ୟାରିୟର ଚୁଜ୍ କରିବ। ଡକ୍ଟର, ଇଞ୍ଜିନିୟର ଛଡ଼ା ଆଉ କୌଣସି ଅପସନ୍ ନଥାଏ। ଅଧିକ ପାଠ ପଢ଼ିଲେ ଏଦର ଆପଣ ଡାକ୍ତର ହେବେ, ନହେଲେ ଇଞ୍ଜିନିୟର ହେବେ, ନହେଲେ ବ୍ୟାଙ୍କ ଲାଇନରେ ଯିବେ। ତ same it was for me also. କିନ୍ତୁ ସେଇ ସମୟରେ ମୁଁ ଏତେ ଆଗକୁ ବହୁତ ହାଇ ଏମ୍ବିସିୟସ୍ ଥିଲି। ତ ମୁଁ ସବୁବେଳେ ଭାବେ, ମୁଁ 4 ବର୍ଷ ବୟସରେ ମୁଁ ଯେତେବେଳେ ପାଠ ପଢ଼ା ଷ୍ଟାର୍ଟ କରିନଥିଲି, ତା ପୂର୍ବରୁ ମୁଁ ନୃତ୍ୟ, ସଙ୍ଗୀତ, ଚିତ୍ରକଳା ଏସବୁ ଜିନିଷରେ ରୁଚି ଦେଖି
ଆରମ୍ଭ ହେଇଥିଲା ଅଟୋମେଟିକ। ମାନେ ସେତେବେଳେ ହିଁ ନିଜେ ନିଜକୁ ଆବିଷ୍କାର କରିଥିଲେ ଯେ ଏଇ ସବୁ ଗୋଟେ ଅଛି ସେଥିପ୍ରତି।
ଆବିଷ୍କାର ଆକ୍ଚୁଆଲି ମୋ ବାପା ମା କରିଥିଲେ। ମୁଁ ତ ଜାଣିନଥିଲି ମୁଁ କଣ କରୁଛି।
କିନ୍ତୁ ରୁଚି ରହିଯାଇଥିଲା ଆପଣଙ୍କର।
ରୁଚି ଥିଲା।
4 ବର୍ଷ ବୟସ ବେଳୁ ଆପଣ।
ତ ମୋ ପାଇଁ ପାଠ ପଢାଠୁ ଅଧିକ ମହତ୍ଵ, କାରଣ ଏଇଟା ମୋର ଯେମିତି ଯେବେଠୁ ମୋର ମନେ ଅଛି, ଦାନ୍ତ ଘଷିବା, ଚାଲିବା, କଥା କହିବା ଶିଖିଲି, ସେ ସମୟରୁ ନୃତ୍ୟ, ସଙ୍ଗୀତ ଆଉ ଚିତ୍ରକଳା ମୋ ସହିତ ଆଜି ପର୍ଯ୍ୟନ୍ତ ସବୁ ଅପ୍ ଆଣ୍ଡ ଡାଉନରେ ମୋ ସାଙ୍ଗରେ ଅଛି। So either I entered into professional job, କୋଉଠି ଚାକିରି କଲି, ବ୍ୟୁଟି ୱେଲନେସ୍ ସେକ୍ଟରରେ କଲି, ଯୋଉ ଯୋଉ ଲାଇନ୍ ମୁଁ ଅପ୍ଟ କଲି, ସେ ସବୁ ସାଙ୍ଗରେ ମୁଁ ନାଚକୁ, ଗୀତକୁ, କଳାକୁ କେବେ ବି ମୁଁ ସାଇଡ୍ ଅବହେଳା କରିନି। ସେ ସବୁବେଳେ ମୋ ସାଙ୍ଗରେ ଥିଲା।
ମାନେ କେମିତି ଆସିଲା, କେମିତି, ମାନେ କାହାର ପ୍ରେରଣା ପାଇଲେ, କାହାକୁ ଦେଖିଲେ?
ମୋ ବାପା ସିଏ ବହୁତ ଇଣ୍ଟରେଷ୍ଟେଡ ଅଲୱେଜ, ସିଏ ବହୁତ କଳା ପ୍ରେମୀ। ଆଉ ମୋ ବୋଉ ଚିତ୍ର ବଢ଼ିଆ କରନ୍ତି। ଆଉ ମୋ ବାପା ଭଲ ଆକ୍ଟିଂ କରୁଥିଲେ ମୁଁ ଯେତେବେଳେ ବହୁତ ଛୋଟ ଥିଲି। ତ ତାଙ୍କର ବି ରୁଚି ଥିଲା, ସେ ବି ଚାକିରି କରୁଥିଲେ।
ମାନେ ବାପାଙ୍କର କଳା ଆସିଲା, ସେଟା ମାଙ୍କର କଳା ଆସିଲା, ମାନେ ଚିତ୍ର ମଧ୍ୟ ଆପଣ କରନ୍ତି?
ଆଜ୍ଞା। ସେ ସମୟରେ ମୁଁ ଏତେ ଭାବିନଥିଲି ଯେ ମୁଁ ଏଇଟାକୁ ମୋର ଲାଇଫର ଗୋଟେ ମେଜର ଜର୍ଣ୍ଣି ପାର୍ଟ କରିବି, ମୁଁ ଆହୁରି ବହୁତ ଲୋକଙ୍କୁ ପ୍ରଭାବିତ କରିପାରିବି, ସେମାନଙ୍କୁ ଗୋଟେ ଇନକମର ଜରିଆ ଦେଇପାରିବି।
Part ରୂପେ ନେଇପାରିବି।
ମୁଁ ସେଇ ଟାଇପର ଭାବିନଥିଲି। ବଟ୍ ଲେଟର ଅନ୍ ଷ୍ଟେଜ ଲାଇଫରେ ଯେତେ ଜିନିଷ ମୁଁ ଶିଖିଲି, ଅଭିଜ୍ଞତା ନେଲି ଚାକିରି କରିବା ସମୟରେ ସ୍କିଲ୍ ଇଣ୍ଡିଆ ଅନ୍ତର୍ଗତରେ, ସେ ସମୟରେ ମୁଁ ଜାଣିପାରିଲି ଯେ କି ଏଇ ଜିନିଷ ଗୁଡାକୁ ଏକ୍ସପ୍ଲୋର କରାହେଇନି ବହୁତ।
କରିବାର ଆବଶ୍ୟକତା ରହିଛି। ତ ବିଭିନ୍ନ ସେକ୍ଟରକୁ ଯେତେବେଳେ ଆପଣ ଟଚ୍ କରିଛନ୍ତି, ଆପଣ ଯେମିତି କହିଲେ ଯେ ମୁଁ ଜାଣିନଥିଲି ଯେ ଆଗକୁ ଏତେ ଦୂର ମୁଁ ବଢିଯିବି, ଅନ୍ୟମାନଙ୍କୁ ମଧ୍ୟ ମୁଁ ବାଟ ଦେଖେଇବି। ବାଟରେ କେବେ କିଛି ଝୁଣ୍ଟି ନାହାନ୍ତି?
ପ୍ରଫେସନାଲ କ୍ୟାରିୟରରେ ଅପ୍ ଆଣ୍ଡ ଡାଉନ୍ ସବୁବେଳେ ଥାଏ। ଗୋଟେ ଜିନିଷ ସବୁବେଳେ ପିଲାବେଳୁ ଶିଖିଥିଲି କି ଯେତେବେଳେ ପଡ଼ିବ, ଆଉଥରେ ଉଠ। ନିଜେ ଉଠ, ନିଜେ ଝାଡ଼ି ଝୁଡ଼ି ହୁଅ, ଠିଆ ହୁଅ, ପୁଣି ସେଇ ସ୍ପିରିଟରେ ଲାଗିପଡ଼। କାରଣ
ନାଇଁ, ଏଇ ପ୍ରଶ୍ନଟା ମୁଁ ଏଥିପାଇଁ ପ୍ରଶ୍ନ କଲି ଯେ ଆପଣ ଯେହେତୁ ବିଭିନ୍ନ ସେକ୍ଟରରୁ ଅଭିଜ୍ଞତା ସାଉଁଟି ସାରିଛନ୍ତି, ଯେ ଏମିତି ହେଇଛି କି ଯେ ଏଇଠି ଚାଲୁଛି, ଏଇ ଗୋଟେ ସେକ୍ଟରରେ ଯାଉଛି, ଝୁଣ୍ଟି ପଡିଲି, ଚାଲ ଆଉ ଗୋଟେ ସେକ୍ଟରରେ ଟ୍ରାଏ କରିବା, ସେମିତି ହେଇନି।
ନାଇଁ।
କିନ୍ତୁ ଆପଣ ସବୁଠାରେ ସଫଳତା ପାଇଛନ୍ତି।
ମୁଁ ସବୁ ଜିନିଷରେ ସଫଳ ପାଇଲି।
ସବୁଠାରେ
I seriously do not know, maybe ମୋ ଭିତରେ ସେଇ ଯୋଉ ଜୁନୁନଟା ଥିଲା ଯେ ମୁଁ କରିବି ହିଁ, ଆଉ ମୁଁ କେବଳ ମୋ ପାଇଁ କରିବି କେବେ ନଥିଲା।
ଅନ୍ତର୍ନିହିତ ପ୍ରତିଭାଟା।
ମୋର କେବେ ବି ଆଜି ପର୍ଯ୍ୟନ୍ତ ବି ନାହିଁ ଯେ ମୁଁ କେବଳ ମୋ ପାଇଁ କରିବାକୁ ଚାହୁଁଛି। ମୁଁ ସବୁବେଳେ ସାଙ୍ଗରେ ଲୋକଙ୍କୁ ନେଇକି ଚାଲେ। ମୋ ଛଡା ଆହୁରି ବି ଯଦି କେତେ ଲୋକ ସେଇ ଜିନିଷଟାକୁ, ସେ ଜ୍ଞାନଟା ପାଇପାରନ୍ତି, ତାହେଲେ ମୁଁ ତାଙ୍କୁ ସେ ଜ୍ଞାନ ଦେବା ପାଇଁ ରେଡି।
ଓକେ, ନିଶ୍ଚିତ ରୂପେ ଆମର ଯୋଉ ଦର୍ଶକମାନେ ଦେଖୁଛନ୍ତି, ତାଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିବ ଯେ ପ୍ରକୃତରେ ଆପଣ କଣ ସବୁ କରିଛନ୍ତି? କାରଣ ଆମେ ତ ବହୁତ କଥା କହିଲୁ ଯେ ପ୍ରକୃତରେ ଆପଣ କଣ କରୁଛନ୍ତି, ସେ କଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିନାହୁଁ।
ଆଜ୍ଞା।
ମୁଁ 25 ବର୍ଷ ଧରି ବ୍ୟୁଟି ୱେଲନେସ୍ ସେକ୍ଟରରେ ବିଭିନ୍ନ ପ୍ରକାର ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କଲି। ଆଉ ମୁଁ ସ୍କିଲ୍ ଇଣ୍ଡିଆରେ ମୋର ଚାକିରି ଦୌରାନରେ ମୋର ସ୍କିଲ୍ ଇଣ୍ଡିଆରେ ସବୁଠୁ ବଡ଼ ମୋର ସଫଳତା ଯେଉଁ ଥିଲା ମୋ ପିରିୟଡ଼ର ଚାକିରିର, ସେଇଟା ଥିଲା ମୁଁ ସ୍କିଲ୍ ଇଣ୍ଡିଆ MSD ଅଣ୍ଡରରେ ବ୍ୟୁଟି ୱେଲନେସ୍ ସେକ୍ଟର ସ୍କିଲ୍ କାଉନସିଲର ନ୍ୟାସନାଲ ଟ୍ରେନିଂ ହେଡ୍ ଥିଲି। ମୋତେ ସେ ସମୟରେ ସୁଯୋଗ ମିଳିଲା ଇଣ୍ଡିଆକୁ ବିଶ୍ୱ ଆଗରେ ପରିବେଷଣ କରିବା ପାଇଁ, ଇଣ୍ଡିଆର ଟ୍ୟାଲେଣ୍ଟେଡ୍ ଲୋକମାନଙ୍କୁ ବାଛି, ପିଲାମାନଙ୍କୁ, ଛୁଆମାନଙ୍କୁ ବାଛି, ସେମାନଙ୍କୁ ଟ୍ରେନିଂ ଦେଇ। ଆଉ ଗୋଟେ ହିସାବରେ ମନରେ ଗୋଟେ ତୃପ୍ତି ବି ଥିଲା ଯେ ମୁଁ ବହୁତ ଗୁଡ଼େ ଏମିତି ପ୍ରଭାବଶାଳୀ ଝିଅମାନଙ୍କ ସହିତ ଦେଖାହେଲି, ସ୍ତ୍ରୀ ଲୋକମାନଙ୍କ ସହିତ ଦେଖାହେଲି, ଯେଉଁମାନେ ଲାଇଫରେ ବହୁତ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ଜରିଆ ହେଇପାରିଲି। ଆଉ ମାଧ୍ୟମ।
ମାଧ୍ୟମ ହେଇଗଲେ ଆପଣ।
ଆଉ ମୁଁ ସେମାନଙ୍କୁ ଶିଖେଇଲି, ସେମାନଙ୍କ ପାଇଁ ଇଭେନ୍ ଇଣ୍ଡିଆ ପାଇଁ ଯେତିକି ଷ୍ଟାଣ୍ଡାର୍ଡ କ୍ୱାଲିଫିକେସନ ଗୁଡ଼ାକ ତିଆରି ହେଇଛି, ସେଗୁଡ଼ାକରେ ମୁଁ I was instrumental. ମୁଁ ସେଥିରେ ପୁରା ଇନଭଲ୍ଭ ଥିଲି। ଫରେନ୍ କଣ୍ଟ୍ରିକୁ ମୋତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଠେଇଲା। ମୁଁ ବହୁତ ଗୁଡ଼ିଏ ଜାଗାରେ ସେ ଜିନିଷର ବିଭିନ୍ନ ପ୍ରକାର ଅନ୍ତର୍ଜାତୀୟ ସୌନ୍ଦର୍ଯ୍ୟ ସ୍କୁଲ ଗୁଡ଼ାକ ଯେଉଁ ଅଛି ଆଉ ଆଫିଲିଏସନ୍ କଲେଜେସ୍ ଅଛି, ସେମାନଙ୍କ ସହିତ ମିଟିଂ କରିକି, ତାଙ୍କ ସହିତ କୋର୍ସ ମ୍ୟାପିଂ କରିକି, ଇଣ୍ଡିଆର ବି ବହୁତ ଲୋକ ଥିଲେ।
ଏଇଟା ଗୋଟେ ପାର୍ଟ ରହିଲା, ମାନେ ବ୍ୟୁଟି ସେକ୍ଟର କଥା ଯେ ଏଇଟା ଗୋଟେ, ଆଉ ଗୋଟେ ଅଲମ୍ପିଆନ।
ବ୍ୟୁଟି ସେକ୍ଟର ତରଫରୁ I was the first coach ଯିଏ ଏଜ୍ ଏ ଚିଫ୍ ଏକ୍ସପର୍ଟ, ମାନେ କୋଚ୍ ହିସାବରେ ୱାର୍ଲଡ ସ୍କିଲ୍ସ ଅଲିମ୍ପିକ୍ ହୁଏ ପ୍ରତି ଅଲ୍ଟରନେଟ୍ ଇୟରରେ, ସେଇଥିରେ ମୁଁ ଇଣ୍ଡିଆକୁ ପ୍ରଥମ ଥର ରିପ୍ରେଜେଣ୍ଟ କରିଥିଲି ଏଜ୍ ଏ କୋଚ୍। ମୋ ସହିତ ଜଣେ କମ୍ପିଟିଟର ଥିଲା ଆଉ ଆମେ ଇଣ୍ଡିଆରୁ ଗୋଟେ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ତରଫରୁ 16 ସ୍କିଲ୍ସରେ ପାର୍ଟିସିପେଟ୍ କରିକି ସବୁ ଆମେ କମ୍ପିଟେଟର, 16ଟା କମ୍ପିଟେଟର, 16ଟା କୋଚ୍ ଆମେ ଯାଇଥିଲୁ। ମୁଁ ବ୍ୟୁଟି ଆଣ୍ଡ ୱେଲନେସ୍ରୁ ଇଣ୍ଡିଆକୁ ପ୍ରଥମ ଥର ରିପ୍ରେଜେଣ୍ଟ କରିଥିଲି ଲଣ୍ଡନରେ। ଆଉ ସେଇ ତାପରେ ପରେ ମୋତେ ସ୍କିଲ୍ ଇଣ୍ଡିଆରେ ଆଉ ମୋତେ ଆଗକୁ ଆଗକୁ ବଢ଼ି ଚାଲିବାକୁ ବହୁତ ଗୁଡ଼ିଏ ଅପରଚୁନିଟି
ସୁଯୋଗ ମିଳିଲା। ଆଚ୍ଛା, ଏଇଠି ଯେତିକି ଆପଣ ଏକ୍ସପୋଜର ପାଇଲେ, ତାକୁ ଆଧାର କରିକି ଆପଣ ମଡେଲିଂ କରିବା କିମ୍ବା ବ୍ୟୁଟି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା, ତାହା
ସେଇଟା କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ସେକ୍ଟର। ମୋର ଲାଇଫରେ ମୁଁ ଏତେ ଗୁଡ଼ିଏ ଅଲଗା ଅଲଗା ସେକ୍ଟରରେ ସୁଯୋଗ ପାଇଛି ଆଉ ଭଗବାନଙ୍କ କୃପାରୁ ମୁଁ କେବେ କୋଉ ଜିନିଷରେ ମାନେ ଫେଲ୍ୟୁଅର ଟିକେ କମ୍ ହିଁ ଦେଖିଛି, ନ ଦେଖିଛି କହିଲେ ଚଳିବ। ଆଉ ମୁଁ ସେଇ ଜିନିଷରେ ମେ ବି ମୁଁ 100% ଦେଇଥିଲି। ତ ମୁଁ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ କାଉନସିଲ୍ ତରଫରୁ 2021ରେ ରନର୍ ଅପ୍ ଥିଲି ମିସ୍ ଇଣ୍ଡିଆ ପ୍ଲସ୍ ସାଇଜ୍ରେ। ଆଉ ସେଇଟା ଦିଲ୍ଲୀରେ ଅନୁଷ୍ଠିତ ହେଇଥିଲା। ଆଉ 75ଟି ଫାଇନାଲିଷ୍ଟ ଥିଲେ, ତା ଭିତରୁ ଫାଇନ୍ ଟ୍ୟୁନ୍ ହେଇକିରି ମୁଁ ଓଡ଼ିଶାରୁ ରିପ୍ରେଜେଣ୍ଟ କରିଥିଲି, ରନର୍ ଅପ୍ ହିସାବରେ ସିଲେକ୍ଟ ହେଇଥିଲି।
ମଡେଲିଂ କଥା ଯଦି ଆମେ କହିବା?
ମୁଁ ଟ୍ରାଡିସନାଲ ଆଉ ସୋସିଆଲ ମେସେଜ ରିଲେଟେଡ୍ ମଡେଲିଂ କରେ। ବେଶୀ ଗ୍ଲାମର ଆଉ media based modeling is not never my choice. ମଡେଲିଂଟା ମୋର କ୍ୟାରିୟର
ମାନେ କଷ୍ଟ୍ୟୁମ କ'ଣ ରୁହେ ଆପଣଙ୍କର?
I prefer to do print media shoots for like traditional mythological story, Sita, ବିଭିନ୍ନ ପ୍ରକାର ଯୋଉ ଗୁଡ଼ାକ ଅଛନ୍ତି ମାଧ୍ୟମ।
ଚରିତ୍ର ଗୁଡ଼ାକ ଯୋଉ ଅଛନ୍ତି।
ଆଉ ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ, ମୁଁ ଗୋଟେ କ୍ଲାସିକାଲ ଡାନ୍ସ ଗୁରୁ। ତ ମୁଁ ସେଇ ମର୍ଯ୍ୟାଦାକୁ ରଖି, କାରଣ ଲୋକ ମତେ ଦେଖନ୍ତି ଟ୍ରାଡିସନାଲ ଆଇକନ୍ ହିସାବରେ, ତ ମୁଁ ସେଇ ମର୍ଯ୍ୟାଦାଟାକୁ ରଖିକି ଯୋଉଟା ପାଇଁ ପବ୍ଲିକ ମତେ ଭଲ ପାଆନ୍ତି, ମୁଁ ସେଇ
ସେଇଟାକୁ ଆପଣ ବଜାୟ ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବଜାୟ ରଖି। ଆଚ୍ଛା, ଯେମିତି Yes, ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ଆପଣ ନିଜେ ଶିଖିଛନ୍ତି, ଅନ୍ୟକୁ ମଧ୍ୟ ଶିଖଉଛନ୍ତି।
ଆଉ I feel very proud of.
ଶାସ୍ତ୍ରୀୟ ନୃତ୍ୟ ମଧ୍ୟ ଶିଖିଛନ୍ତି, ଅନ୍ୟକୁ ଶିଖଉଛନ୍ତି। ସେ ବାବଦରେ ଟିକେ କଥା ହେବା।
ଶାସ୍ତ୍ରୀୟ ସଙ୍ଗୀତ ମୁଁ ଶିଖାଏନି, କିନ୍ତୁ ମୁଁ ସେଥିରେ ଗ୍ରାଜୁଏସନ କରିଛି ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ ଗନ୍ଧର୍ବ ମହାବିଦ୍ୟାଳୟ ତରଫରୁ। ମୁଁ ସେଇଥିପାଇଁ ଶିଖିଥିଲି କାରଣ ମୋର ନୃତ୍ୟର କୋରିଓଗ୍ରାଫି, ନୃତ୍ୟର ଯୋଉ ଗୀତ ଗୁଡାକ ସଂଯୋଜନା କରାହବ, ତା ବିଷୟରେ ମତେ ଗୂଢ ନଲେଜ ହେଇପାରିବ। ଆଉ ମୋର ଗୁରୁ ମୋ ଗୁରୁ ଯୋଉମାନେ ଥିଲେ, ସେମାନେ ବି ମତେ ବହୁତ ପ୍ରେରିତ କରିଥିଲେ ସେ ସମୟରେ।
ମାନେ ମ୍ୟାଚ୍ ହେଇପାରିବ ଦୁଇଟା ଯାକ।
ତ ମୁଁ ସେଇ ହିସାବରେ ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ ଶିଖିଥିଲି। ମୋର ଏଇଟା ପ୍ରଚେଷ୍ଟା ରହିଛି ସବୁବେଳେ ଯେ ମୁଁ କୌଣସି ନା କୌଣସି ମାଧ୍ୟମରେ ମୋର ଯୋଉ କଳାକଳ୍ପ ସାଂସ୍କୃତିକ ସଂସ୍ଥାନ ଦିଲ୍ଲୀରେ ମୁଁ ଅନୁଷ୍ଠାପିତ କରିଛି, ତାର ଦୁଇଟି ବ୍ରାଞ୍ଚ ଅଛି, ସେଥିରେ ମଧ୍ୟ ମୁଁ ଏଇ ଜିନିଷକୁ ଆଗକୁ ବଢେଇବି।
ଓକେ, ବିଭିନ୍ନ ସ୍ଥାନରେ ଯେମିତି ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ତାକୁ ତ ଆମେ ଦର୍ଶକଙ୍କୁ ଦେଖେଇବା, କିନ୍ତୁ ଏ ପ୍ଲାଟଫର୍ମ ତ ଆମେ ତାହା ବର୍ତ୍ତମାନ ତ ଆମେ ଦେଖେଇ ପାରିବାନି। ଆମେ ଟିକେ ଗୀତ, ମାନେ ଆପଣ ଯୋଉ ଭୋକାଲ ସଙ୍ଗୀତ କଥା କହିଲେ, ଟିକେ ପରିବେଷଣ କରିପାରିବେ କି? ଅତି ସଂକ୍ଷେପରେ ହେଲେ ବି।
ସଙ୍ଗୀତ ସଙ୍ଗୀତଟାକୁ ତ ମୁଁ ମାନେ ପ୍ରାକ୍ଟିସରେ ରଖିନି, ମାନେ ମୁଁ ନିଜେ ଶିଖାଏନି। ମୁଁ କହିଲି, ମୁଁ ଖାଲି ସେଟା ଅଭିଜ୍ଞତା ନେଇକି ମୁଁ ମଞ୍ଚରେ ପରିବେଷଣ କରିକି ବହୁତ କମ୍, ବହୁତ କମ। ମୁଁ ବୈଦିକ ଶ୍ଲୋକ ଘରିକା କରାଏ। ମୁଁ ସେଇଟା ଯଦି ଚାହିଁବେ, ମୁଁ ବୈଦିକ ଶ୍ଲୋକ ଘରିକା
ଟିକେ ଟିକେ ପ୍ଲିଜ।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविध्यानगम्यं वन्दे विष्णु भवभयहरणं सर्वलोकैकनाथम्।
ବହୁତ ବଢ଼ିଆ। ମାନେ କଣ୍ଠରେ ସରସ୍ୱତୀ ମଧ୍ୟ ବିରାଜମାନ କରିଛନ୍ତି। ଏ ଯେଉଁ ମଡୁଲେସନର ଯେଉଁ ଆବଶ୍ୟକତା, ଏଇଟା ବି ଆପଣ କିଛି ତାଲିମ ନେଇଥିଲେ କି?
ନାଇଁ।
ପ୍ରେଜେଣ୍ଟେସନଟା ଯୋଉ
ଘରେ ଆମର ସବୁବେଳେ ମନ୍ତ୍ର, ପୂଜା ପାଠ, ସେଇ ପରିବେଶ ରହିଛି। ତ ଛୁଆବେଳୁ ଆମମାନଙ୍କ ଉପରେ ସେଇ ଜିନିଷର ଗୋଟେ ସୋସିଆଲ ପ୍ରେସର ସବୁବେଳେ ରହିଲା କି ଆମକୁ ଆମ ଶାସ୍ତ୍ର, ଆମର ଯୋଉଟା ଧରୋହର, ବ୍ରାହ୍ମଣ ହିସାବରେ ଏଇ ଜିନିଷଟାକୁ ଜାଣିବା ଦରକାର ବାଇ ଡିଫଲ୍ଟ। ତ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଛୁଆବେଳୁ। ମୋର ଅପବ୍ରିଙ୍ଗିଂରେ ଏଇ ଜିନିଷଟାକୁ ବହୁତ ଖ୍ୟାଲ ରଖାଯାଇଥିଲା ଆଉ ମୋ ନିଜର ବି ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ସଂସ୍କୃତ ଫଂସ୍କୃତ ଏ ଜିନିଷର ପଢିବା, ବେଦ ପୁରାଣ ପଢିବା, କାରଣ ମୁଁ ଯୋଉ କୋରିଓଗ୍ରାଫି ଗୁଡାକ ଓଡ଼ିଶୀରେ କରେ ମଧ୍ୟ, ସେଥିରେ ଏଇ ଜିନିଷ ଗୁଡାକର ଦରକାର ପଡେ।
ହୁଏତ ଅନେକ ବ୍ରାହ୍ମଣ ପୁଅ ପଢି ନଥିବେ, ଜାଣିନଥିବେ, ଶୁଣି ନଥିବେ, ଆପଣ ତାକୁ ଆୟତ୍ତ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଚେଷ୍ଟା ଏଇଟା ଅଛି ଯେ ଆମର ଯୋଉଟା ଧରୋହର ଆମ ଦେଶର ଆଉ ଆମ ରାଜ୍ୟର, starting with Odisha, I feel very proud to be an Odia and even be an Indian. ବାହାରେ ଯେତେବେଳେ ଆମେ ରିପ୍ରେଜେଣ୍ଟ କରୁ, ଆମେ ଓଡ଼ିଆ, ଆମେ ପଞ୍ଜାବୀ, ଆମେ ବଙ୍ଗାଳୀ କହୁନା, ଆମେ କହୁ ଆମେ ଭାରତୀୟ। ତ ସେଇ ହିସାବରେ I feel very pride that କି ମୁଁ ଏତେ ଟିପିକାଲ ଗୁଡ ନଲେଜ ଯୋଉ କଣ୍ଟ୍ରିର, ସେଇଠୁ ବିଲଙ୍ଗ କରୁଛି। ଆଉ ଆମର ଏତେ ଜିନିଷ ଅଛି ଶିଖିବା ପାଇଁ, ଆମର କଲଚରାଲ ହେରିଟେଜ ଏତେ ଷ୍ଟ୍ରଙ୍ଗ। ଆମେ ଯଦି ସେ ଜିନିଷଟାକୁ ପଢିବା, ଜାଣିବା, then we will not need to go and migrate towards westernization.
ମାନେ ଯୋଉ ଢଙ୍ଗରେ, ଯୋଉ ଭାବରେ ଏକ୍ସପ୍ଲୋଇଟ୍ କରିବା କଥା, ତା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି। ଯଦି ଆପଣଙ୍କ ପରି ସେମିତି କିଛି ଅନେକ ଚରିତ୍ର ଯଦି ଆଗେଇ ଆସିବେ, ତାହେଲେ ନିଶ୍ଚିତ ଆମେ ଭାବିବା ଯେ ଅତି ଶୀଘ୍ର ସେ ଦିଗରେ ମଧ୍ୟ ଆମେ ସଫଳତା ପାଇପାରିବା। ଯେମିତିକି ଆପଣ ଲୋକ ସଙ୍ଗୀତ, ଲୋକକଳା, ଲୋକନୃତ୍ୟକୁ ମଧ୍ୟ ଆପଣ ଏକ୍ସପ୍ଲୋଇଟ୍ କରୁଛନ୍ତି, ତାକୁ ମଧ୍ୟ ଶିଖଉଛନ୍ତି, ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଦେଉଛନ୍ତି, ସେଇ ଅଭିଜ୍ଞତା ଟିକେ କୁହନ୍ତୁ।
ମୁଁ ମୋର ଜେଜେବାପାଙ୍କର ଗାଁ ଯୋଉଟା, ଆକ୍ଚୁଆଲି ମୁଁ ନିଜକୁ ଗଞ୍ଜାମ ବୋଲି, ଗଞ୍ଜାମୀ ବୋଲି ଭାବେ, କାରଣ ମୋର ଜୀବନର ପୁରା ସମୟ ଗଞ୍ଜାମରେ ହିଁ ମୋର ଜୀବନର ପାଠ ପଢ଼ାଠୁ ନେଇକି ଛୁଆବେଳ ଯାଇଛି। କିନ୍ତୁ ଆମର ଓରିଜିନ୍ ଯୋଉଟା ରାୟଗଡ଼ା ଡିଷ୍ଟ୍ରିକ୍ଟ, ତ ବିଚିକୋଟ ଶାସନ ଗାଁରୁ ମୁଁ ବିଲଙ୍ଗ କରେ। ଆଉ ସେଇ ଜାଗାରେ ମୁଁ ଯେତେବେଳେ ଆମେ ଛୁଆବେଳେ ଗଞ୍ଜାମ, ଓଡ଼ିଶା, ସାଉଥ ଓଡ଼ିଶା, ୟୁ ସି, ଲୋକ ବାହାରକୁ ଗଲା ପରେ ମୁଁ ଜାଣି ଲୋକ ଜାଣନ୍ତି ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ନାଚ ଗୋଟେ ଜାଣନ୍ତି। କିଏ ଜାଣନ୍ତିନି ଡଙ୍ଗରିଆ କନ୍ଧ ନାଚ ଅଛି, ସୌରା ନାଚ ଅଛି, କର୍ମା ନାଚ ଅଛି, କେତେ ପ୍ରକାର ଟ୍ରାଇବାଲ ଅଛନ୍ତି ସାଉଥ ଓଡ଼ିଶାରେ, ଯୋଉଟାକୁ ବିଶ୍ୱ ମଞ୍ଚରେ ଏପର୍ଯ୍ୟନ୍ତ 20%
ଉପସ୍ଥାପନ କରାଯାଇ ପାରିନାହିଁ।
ଲୋକ ଆଜିର ଡେଟ୍ରେ ବି ସମ୍ବଲପୁରୀ ଗୀତ ଆଉ କୋରାପୁଟର ଆଦିବାସୀ ଗୀତ ଭିତରେ ଫରକ ଜାଣିନାହାନ୍ତି। ସେ କୋରାପୁଟି ଯୋଉ ବାହାରେ ଯୋଉ ପରଫର୍ମ ହଉଛି, ସେମାନେ କୋରାପୁଟର ନାଚ ନାଚୁଛନ୍ତି ସମ୍ବଲପୁରୀ ଡ୍ରେସରେ, because everybody knows Odisha means Sambalpuri ନାଚ।
ବହୁତ ବଢିଆ କଥାଟେ କହିଲେ।
ଏଇ ଜିନିଷଟାର ସେଗ୍ରିଗେସନ, କାରଣ ଏଥିରେ କୌଣସି କୋର୍ସ ବନା ହେଇନି। ଯୋଉମାନେ ଏଇଗୁଡ଼ା ଶିଖଉଛନ୍ତି ଆଉ ପରିବେଷଣ କରୁଛନ୍ତି, ସେମାନେ ଗୋଟେ ଜେନେରେସନ ପାଇଁ ରହିବେ। ତାପରେ ଯୋଉ ସ୍ପିଡରେ ୱେଷ୍ଟର୍ଣ୍ଣାଇଜେସନ ହଉଛି, ତାର କୌଣସି କୋର୍ସ ତାର କୋର୍ସ ନାହିଁ, ତାକୁ କିଏ ଶିଖେଇବାକୁ ନାହିଁ, ତାର କିଛି କ୍ୟାରିୟର ପ୍ରଗତି ନାହିଁ, ତ ସେଟା ଲୋପ ପାଇଯିବ ପୁରା।
ତାକୁ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି।
ତ ଏଇ ଜିନିଷର ନଲେଜଟା ନେଇକିରି ଯଦି ତା ଉପରେ ଗୋଟେ କିଛିଟା କୋର୍ସ କରେଇ ହେଇପାରିବ, ମୋର ମେନ୍ କୋସିସ ସେଇଟା ହିଁ ରହିବ ଯେ ମୁଁ ଆସନ୍ତା 3ରୁ 5 ବର୍ଷ ଭିତରେ ଗୋଟେ 5-6 ହଜାର ଲୋକଙ୍କୁ ଯଦି ମୁଁ ଗୋଟେ ପ୍ରପର ଟାଇପର କୋର୍ସ ଡେଭଲପ କରିକି ଲୋକ ନୃତ୍ୟ, ଟ୍ରାଇବାଲ ନୃତ୍ୟ, ଆଦିବାସୀ ନୃତ୍ୟ ଏବଂ ଲୋକ ନୃତ୍ୟ, ଲୋକଙ୍କୁ ଫରକ ଜଣା ନାହିଁ। ଲୋକ ନୃତ୍ୟ ଆଉ ଆଦି ପରମ୍ପରାଗତ ନୃତ୍ୟକୁ ଲୋକ ନୃତ୍ୟ କୁହାଯାଏ, ଆଦିବାସୀ ସମ୍ପ୍ରଦାୟ ଦ୍ୱାରା କରାଯିବା ନୃତ୍ୟକୁ ଆଦିବାସୀ ନୃତ୍ୟ କୁହାଯାଏ, ଶାସ୍ତ୍ରକୁ ପରିବେଷଣ କରିବା ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟ କୁହାଯାଏ। ଆଠ ପ୍ରକାର ଶାସ୍ତ୍ରୀୟ ନୃତ୍ୟ ଅଛି। ଏସବୁ ଜିନିଷର ନଲେଜ ଲୋକ ପାଖରେ ନାହିଁ, କାରଣ ଏଇଟାର କିଛି କ୍ୟାରିୟର ଅପରଚ୍ୟୁନିଟି ନାହିଁ। ଆଉ ଏଇ ଜିନିଷରେ କୌଣସି ପ୍ରକାର ୟୁନିଭର୍ସିଟି ଷ୍ଟ୍ରଙ୍ଗଲି ସବୁ ଆଠଟା ଯାକ ଇଏର, maybe more than hundreds of tribal dance, folk dance, ଆମର ଖାଲି ଗଞ୍ଜାମରେ 64ଟା ଅଛି ଫୋକ୍ ଡ୍ୟାନ୍ସ, ମାନେ ଗୋଟେ ଡିଷ୍ଟ୍ରିକ୍ଟର କଥା କହୁଛି। ତ ଏଇ ସବୁ ଜିନିଷର ଯଦି କୋର୍ସ ମୁଁ ଡେଭଲପ କରିପାରିଲି, ମୁଁ ଲୋକଙ୍କୁ ସେଥିରେ ଇନକମ୍ ଦେଇପାରିବି। ଆମ ମିନିଷ୍ଟ୍ରି ଏତେ ପଇସା ଖର୍ଚ୍ଚ କରୁଛି to make it alive. Government is spending lot of money on this. ତ ଏଇଟା ଯଦି ପ୍ରପର ତରିକାରେ ମୁଁ କରିପାରିଲି, ମୋ ଲାଇଫଟାକୁ ମୁଁ ସଫଳ ଭାବେ।
ନିହାତି ଭାବେ ଯେ ଆପଣଙ୍କର ଯେଉଁ ପ୍ରୟାସ, ଆପଣଙ୍କର ଯେଉଁ ସ୍ୱପ୍ନ, ତାହା ସାକାର ହେଲା ବୋଲି ନିଶ୍ଚିତ ଆପଣ ଅନୁଭବ କରିପାରିବେ। ଏସବୁ ଭିତରେ ତ ଅନେକ ଆମେ ଆଲୋଚନା କଲେ, ଅନେକ କିଛି ଜାଣିଲୁ, ଆପଣଙ୍କ ସମ୍ପର୍କରେ ଜାଣିଲୁ। ଆଉ ଶେଷରେ ଆମେ ଗୋଟେ ଜିନିଷ ବି ଜାଣିବା ପାଇଁ ଚାହିଁବୁ, ଯେଉଁ ସାହିତ୍ୟ ପ୍ରତି ଆପଣଙ୍କର ରୁଚି, ନିଜେ ବି ଗୋଟେ ପୁସ୍ତକ, ଉପନ୍ୟାସ ନା କ'ଣ ଆପଣଙ୍କର ଯେଉଁ ଗୋଟେ ପ୍ରକାଶ କରିସାରିଛନ୍ତି, ସେ ବାବଦରେ ଟିକେ କୁହନ୍ତୁ ଚୁମ୍ବକରେ।
ମୋର ଜୀବନର ଅଧିକାଂଶ ସମୟ, ମୁଁ ଯେଉଁ ସମୟରେ ମୋର ୟଙ୍ଗ ଏଜ୍ରେ ଏଣ୍ଟ୍ରି କଲି, ସେ ସମୟରୁ ନେଇକି ଏପର୍ଯ୍ୟନ୍ତ ମୁଁ ବହୁତ ଗୁଡ଼ିଏ ମହିଳାମାନଙ୍କ ସହିତ ସଂସ୍ପର୍ଶରେ ରହିଲି, ଯେଉଁମାନେ କି ତାଙ୍କ ଜୀବନରେ ବହୁତ ଷ୍ଟ୍ରଗଲ୍ ଦେଖିଲେ। ଆଉ ମୁଁ ସେମାନଙ୍କୁ ଉପରକୁ ଉଠେଇବା ପାଇଁ, ସେମାନଙ୍କୁ କୌଣସି ଜାଗାରେ ସକ୍ଷମ କରିବା ପାଇଁ, ରୋଜଗାର ସକ୍ଷମ କରିବା ପାଇଁ, ଆତ୍ମସମ୍ମାନ ସକ୍ଷମ କରିବା ପାଇଁ, ଏସବୁ ଜିନିଷରେ ମୁଁ ପୁରା ଜଡ଼ିତ ରହିଲି ଆରମ୍ଭରୁ। ତ ମୁଁ ବହୁତ ଲୋକଙ୍କର ଏମିତି ଷ୍ଟ୍ରଗଲ୍ ଷ୍ଟୋରି ଦେଖିଲି, ଯେଉଁଟାରେ ମୁଁ ଭାବେ ସବୁବେଳେ କି ଗୋଟେ ଲେଡ଼ିଜ୍ ପାଇଁ, ଗୋଟେ ସ୍ତ୍ରୀ ଲୋକ ପାଇଁ ସୋସିଆଲ ପ୍ରେସର କେତେ ଅଧିକ। ସ୍ପେଶିଆଲି ସେମାନଙ୍କୁ କେତେଟା ଜିନିଷ ପିଲାବେଳୁ ଗୋଟେ ସମାଜର ପ୍ରେସର ଯୋଗୁଁ ଶିଖାଯାଇଛି, ତମେ ଏଇ ଜିନିଷ ସହିବା ଦରକାର, ତମେ ଏଇ ଜିନିଷ କରିବା ଦରକାର। କିଏ ପଚାରନ୍ତିନି କି ତୁମର କ'ଣ କରିବାର ଇଚ୍ଛା ଅଛି।
ମୁଣ୍ଡ ଉଠେଇବା ମନା।
ମୁଣ୍ଡ ଉଠେଇବା ମନା, ଅଧିକ ହସିବା ମନା, ଏଇଟା ପିନ୍ଧିବା ମନା, ସେଇଟା କରିବା ମନା। କିନ୍ତୁ ପୁରୁଷ ଲୋକଙ୍କ ପାଇଁ ସେ ପାବନ୍ଦି ନାହିଁ। ଏଇଟା ଗୋଟେ ପରମ୍ପରାଗତ, ଗୋଟେ ଯୁଗ ପର୍ଯ୍ୟନ୍ତ ସେଇଟା ଥିଲା। ସେଇଟା ପାଇଁ ବି ଗୋଟେ ରିଜନ ଥିଲା। ଏବେ ସେ ରିଜନ ନାହିଁ। ଏବେ ମହିଳାମାନେ ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଶେଇକିରି ବାହାରୁ ବାହାରୁଛନ୍ତି, ପଢୁଛନ୍ତି, ସ୍ମାର୍ଟ ଅଛନ୍ତି, ସବୁ ଜିନିଷରେ ପ୍ରଥମ ସ୍ଥାନ ଅଧିକାଂଶ ଜାଗାରେ କରୁଛନ୍ତି।
ଅଧିକାର କରୁଛନ୍ତି,
ତ ସେମାନଙ୍କୁ ସେଇ ଯେତେବେଳେ ସେ ଲେଭେଲରେ ଦେଖାଯାଉଛି, ତ ସେ ପାବନ୍ଦିଟାକୁ ହଟେଇ କାରଣ ଯଦି ଆମର ସଂକୁଚିତ ଧାରଣା ରହିବ, ତାହେଲେ ଆମେ ଭାରତକୁ ପିତା କାହିଁକି କହୁନୁ, ମାତା କହୁଛୁ, ସ୍ତ୍ରୀର ମର୍ଯ୍ୟାଦା ଦଉଛୁ।
ହଟେଇ ଦେବାକୁ ପଡ଼ିବ।
ଆମେ ଦୁର୍ଗାଙ୍କୁ ଶକ୍ତିର ଦେବୀ କହୁଛୁ। ଶିବ ବି ଶକ୍ତି ବିନା କିଛି ନୁହନ୍ତି। ତ ଯଦି ଆମେ ଶକ୍ତି ଯୋଉଟା ପାୱାର, ଯୋଉଟା ପାୱାର ଆମର ଯଦି ଲେଡିଜରୁ ଆସୁଛି, ତାହେଲେ ଲେଡିଜକୁ ଆମେ ଦବେଇକି ରଖିବା କଥା ନୁହଁ। ଲେଡିଜକୁ ପାୱାର ଦେବା କଥା, ଯୋଉଟା they are already power empowered. ସେମାନେ ଘର ସମ୍ଭାଳୁଛନ୍ତି, ଛୁଆ ପିଲା ସମ୍ଭାଳୁଛନ୍ତି, ପରିବାର ସମ୍ଭାଳୁଛନ୍ତି, ବାହାର ବି ସମ୍ଭାଳୁଛନ୍ତି, ଦେଶ ବି ସମ୍ଭାଳୁଛନ୍ତି। ଆମର ଦେଶର ରାଷ୍ଟ୍ରପତି ଜଣେ ମହିଳା। ତ ମହିଳାମାନଙ୍କ ପାଇଁ ମୁଁ ଏତେ ଇନ୍ସପାୟାର୍ଡ ହେଇଗଲି, ତ ମୁଁ ସେଇଥିପାଇଁ ବୋଲି ମୋର ଗୋଟେ ଚେଷ୍ଟା ରହିଲା। ମୋର ସବୁବେଳେ ଇଚ୍ଛା ଥିଲା ମୁଁ କିଛିଟା ଲେଖିବି। ମୋ ବିଭିନ୍ନ ପ୍ରକାର ଲୋକଙ୍କର ନିଜର ଲାଇଫର ରିଅଲ ଷ୍ଟୋରି ଗୁଡ଼ାକ ଦେଖି ଦେଖିକିରି ମୁଁ ଲାଇଫରେ ଏତେ ବଢ଼ିଲି। ମୋ ପାଖରେ ଏତେ ଏତେ କଣ୍ଟେଣ୍ଟ ଅଛି ଲୋକଙ୍କର ଟ୍ରୁ ଷ୍ଟୋରି ଉପରେ। ମୁଁ ଭାବିଲି ମୁଁ ଗୋଟେ ପ୍ରଥମ ଚେଷ୍ଟା କରିବି। ମୋର ବହୁତ ଆଗକୁ ଇଚ୍ଛା ଅଛି ବହୁତ ଗୁଡ଼ିଏ ପୁସ୍ତକ ପରିକଳ୍ପନା କରିବା ପାଇଁ। ଯଦି ଭଗବାନଙ୍କର ଇଚ୍ଛା ହେଲା, ମୋର ତ ଚେଷ୍ଟା ରହିବ, ମୁଁ ନିଶ୍ଚୟ multiple ପୁସ୍ତକ କରିବି।
ନିହାତି। ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମନ ଖୋଲି କଥା ହେଲୁ। ଆପଣଙ୍କର ଯେଉଁ ଅଧୁରା ସ୍ୱପ୍ନ ଯାହା ବି କିଛି ରହିଛି, ତାହା ସାକାର ହଉ, ଏହା ହିଁ ଆମେ କାମନା କରିବୁ। ବ୍ରହ୍ମପୁର ମାଟିର ଗର୍ବ ଗୌରବ ଅତିଶୀ ଆଜି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ କେବଳ ସୃଷ୍ଟି କରିନାହାନ୍ତି, ବରଂ ଅନେକ ମହିଳାଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହୋଇଛନ୍ତି। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ନମସ୍କାର।